ପ୍ରାକୃତିକ ବିପର୍ଯ୍ୟୟ ଉପକ୍ରମ। ସାଧାରଣ ଅର୍ଥରେ ବିପର୍ଯ୍ୟୟର ଅର୍ଥ କ୍ଷୟକ୍ଷତିକୁ ବୁଝାଏ। ପ୍ରାକୃତିକ ବିପର୍ଯ୍ୟୟ କହିଲେ ପରିବେଶ ବା ପ୍ରକୃତିର କ୍ଷତିକୁ ସୂଚାଏ। ପ୍ରକୃତି କୋଳରେ ସୃଷ୍ଟି ହେଉଥିବା ବନ୍ୟା, ବାତ୍ୟା, ଭୂକମ୍ପ, ମରୁଡ଼ି, ଦୁର୍ଭିକ୍ଷ, ସୁନାମି ଏସବୁକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ବର୍ଣ୍ଣନା। ପରିବେଶର ସନ୍ତୁଳନ ଠିକ୍ ନ ରହିଲେ ବିଭିନ୍ନ ପ୍ରକାରର ବିପର୍ଯ୍ୟୟମାନ ହୋଇଥାଏ। ପ୍ରକୃତି କେତେବେଳେ ଶାନ୍ତ ମନୋରମ ରୂପରେ ବିମୋହିତ କରିଥାଏ ତ କେତେବେଳେ ତା'ର ରୁଦ୍ର କରାଳ ପ୍ରଳୟଙ୍କାରୀ ରୂପ ଜନସମାଜରେ କ୍ଷୟକ୍ଷତି କରିଥାଏ। ବର୍ଷା, ଝଡ଼, ବାତ୍ୟା ଆଗମନର ପୂର୍ବ ଅନୁମାନ ସୂଚନା ମିଳିଥାଏ, କିନ୍ତୁ ଏହି ପ୍ରାକୃତିକ ବିପର୍ଯ୍ୟୟର ସୂଚନା ମିଳେ ନାହିଁ। ଏହା ହଠାତ୍ ଭୟଙ୍କର ବିପତ୍ତି ସୃଷ୍ଟି କରି ବହୁ କ୍ଷତି ଘଟାଇଥାଏ। ନିମିଷକେ ଲକ୍ଷ ଲକ୍ଷ ଘରଦ୍ୱାର, କୋଠାବାଡ଼ି, ଜୀବଜଗତ ଧୂଳିସାତ୍ ହୋଇ ନଷ୍ଟ ହୁଏ। ରାସ୍ତାଘାଟ, ଗମନାଗମନ ଓ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଶେଷ କଥା, ଯେଉଁ ପ୍ରକୃତି ଆମକୁ ବଞ୍ଚିବାକୁ ସବୁ ଯୋଗାଉଛି, ସେହି ପ୍ରକୃତିର ସୁରକ୍ଷା ଆମର କର୍ତ୍ତବ୍ୟ ଅଟେ। ଧନ୍ୟବାଦ।